ଯେଉଁ ଶତ୍ରୁଘ୍ନ ବିନାଶ କରିପାରେ ଦୁର୍ଦ୍ଧର୍ଷ ରାକ୍ଷସ ଲବଣାସୁରକୁ, ସେ ନିହତ ହୋଇଅଛି ସାମାନ୍ୟ ବାଳକ ଦ୍ୱାରା।
ଆଜ୍ଞା ମହାରାଜ।
ସେ ଦୁଇ ବାଳକ ବନ୍ଧନ କରିଛନ୍ତି ଆମରି ଅଶ୍ୱକୁ, ଆଉ ସମସ୍ତ ସୈନ୍ୟ ଶତ୍ରୁଘ୍ନକୁ କରିଛନ୍ତି ପରାସ୍ତ। ଭରତ, ଶୁଣିଲ ତ ତୁମ୍ଭେ ଦୂତର କି ସମ୍ବାଦ ଇଏ?
ଭାଇ, ଦିଅନ୍ତୁ ଆଦେଶ, ଯିବି ମୁଇଁ ରଣକ୍ଷେତ୍ରେ ବୀରବେଶ ସାଜି ଆଉ ବନ୍ଧନ କରି ସେ ଦୁଇ କୋମଳମତି ବାଳକଙ୍କୁ ଆପଣଙ୍କ ପାଖରେ କରିବି ଅର୍ପଣ।
ଧନ୍ୟରେ ଭରତ, ଧନ୍ୟ ତୋର ଭ୍ରାତୃଭକ୍ତି। କିନ୍ତୁ ଭରତ, ମନେ ମୋର ଆଶା ଆଶଙ୍କା, କିଏ ସେ ଦୁଇ ବାଳକ? ଆଉ ଦୁଇ ଚପଳମତି ବାଳକ ହୋଇ ସେମାନେ କିପରି ପରାସ୍ତ କରିପାରିଲେ ଶତ୍ରୁଘ୍ନକୁ? ଯା ବାବୁ, ମୁଁ ରହୁଛି ଏଇଠାରେ, ନ ଯିବି କେଣିକି।
ଭାଇ, କରନ୍ତୁ ଆଶୀର୍ବାଦ, ଯେପରି ସର୍ବସୁଖେ ଫେରି ଆସେ ତୁମରି ପାଖକୁ।
ଯା ବାବୁ, କରୁଛି କଲ୍ୟାଣ, ସର୍ବସୁଖେ ଫେରି ଆସ ମୋରି ପାଶକୁ।
ଭାଇ, ମନ ମଧ୍ୟରେ ହୁଏ ସନ୍ଦେହ, କିଏ ସେ ସେଇ ଦୁଇ ବାଳକ ଯେ ଶତ୍ରୁଘ୍ନ ପରି ବୀରକୁ କରିପାରେ ଧରାଶୟ। ଭାଇ, ଦିଅନ୍ତୁ ମତେ ଆଦେଶ ଯିବା ପାଇଁ ରଣକ୍ଷେତ୍ରକୁ।
ଆରେ ଲକ୍ଷ୍ମଣ, ସମ୍ମତ ମୁଁ କଥାରେ ତୋହର। ମୁଁ ମଧ୍ୟ ଭାବୁଥିଲି ସେଇ କଥାକୁ। ଯେଉଁ ଦୁଇ ବାଳକ ଶତ୍ରୁଘ୍ନ ପରି ବୀରକୁ କରିପାରନ୍ତି ନିପାତ, ସେମାନେ ନୁହନ୍ତି ସାଧାରଣ ବାଳକ। କିନ୍ତୁ ଲକ୍ଷ୍ମଣ, ମନେ ରଖିଥିବୁ ତୁହି, ଯେ ପର୍ଯ୍ୟନ୍ତ ରଣାଙ୍ଗନରେ ସେ ଦୁଇ ବାଳକ ଭରତକୁ ନ ହରାଇ ପାରିବେ, ସେ ପର୍ଯ୍ୟନ୍ତ ତୁ ନ କରିବୁ ରଣ।
ଠିକ ଅଛି ଭାଇ, ତମ ଆଜ୍ଞା ନେଇ ମୁଇଁ ଯାଉଅଛି ରଣକ୍ଷେତ୍ରକୁ। ଯେ ପର୍ଯ୍ୟନ୍ତ ଭରତ ନ ହୁଅନ୍ତି ପରାସ୍ତ, ସେ ପର୍ଯ୍ୟନ୍ତ ନ କରିବି ମୁଁ ରଣ।
ଯା ବାବୁ ଲକ୍ଷ୍ମଣ, ତୋହରି ଫେରିବା ବାଟକୁ ଚାହିଁ ରହିଅଛି ଏଇ ଅଯୋଧ୍ୟା ନଗର ମଧ୍ୟରେ।
ପ୍ରଭୁ, ତମ ଆଶୀର୍ବାଦ ନେଇ ଯାଉଅଛି, ସର୍ବେ ସୁଖେ ଯେପରି ଫେରି ଆସେ ମୁଇଁ ଯଶସ୍ୱୀ ହୋଇ।
ଏ କି ଆଶ୍ଚର୍ଯ୍ୟ ଶୁଣୁଅଛି ମୁଁ କର୍ଣ୍ଣେ! ଦୁଇ ବାଳକ ବନସ୍ତରେ ଆମ୍ଭର ଅଶ୍ୱକୁ କରିଛନ୍ତି ବନ୍ଧନ, ଆଉ ଶତ୍ରୁଘ୍ନ ବୀରକୁ ଯୁଦ୍ଧରେ କରିଛନ୍ତି ନିହତ। ନା, ଏ କଥା ମୋର ବିଶ୍ୱାସ ହୁଏ ନାହିଁ। ଦେଖାଯାଉ, ଭରତ ଓ ଲକ୍ଷ୍ମଣ ଫେରି ଆସିଲେ ସମସ୍ତ ବୃତ୍ତାନ୍ତ ଜଣା ପଡ଼ିଯିବ ଆଜି।
ଭାଇ, କୋଳର ଶୁଭୁଅଛି ଏବେ। ନିଶ୍ଚୟ ରାଜା ରାମଚନ୍ଦ୍ର ଆସୁଛନ୍ତି ଏଥେ। ତେବେ ଆମ ଭାଗ୍ୟ ନିଶ୍ଚୟ ରାଜା ରାମଚନ୍ଦ୍ରଙ୍କୁ
ଦର୍ଶନ କଲେ ପାପ ଚକ୍ଷୁ ହୋଇବ ପବିତ୍ର।
କୋମଳମତି ବାଳକ ଦୁଇ ଜଣ କରିଛନ୍ତି ନିହତ ଶତ୍ରୁଘ୍ନକୁ।
ରେ ରେ ମୂର୍ଖ ରାଜା, ସାମାନ୍ୟ ବୋଲି କହୁଅଛ ଆମ୍ଭଙ୍କୁ? ଦେଖି ଧର ତୁମ୍ଭର ଧନୁଶର, ଏହି ରଣକ୍ଷେତ୍ରେ ଜଣାଯିବ କିଏ ବଡ଼ ଓ କିଏ ସାନ।
କି କଦର୍ଯ୍ୟ ଭାଷା ପ୍ରୟୋଗ କରୁଛନ୍ତି କୋମଳମତି ବାଳକ ଦୁଇ ଜଣ! ଯାହାର ବାଟୁଳି ଖରାରେ ସମଗ୍ର ପୃଥିବୀ ପ୍ରକମ୍ପିତ ହୁଏ, ତା ଆଗରେ ଏମାନେ କରୁଛନ୍ତି ପ୍ରକ୍ଷେପ।
କଣ ଚିନ୍ତା କରୁଅଛ ତୁମ୍ଭେ? ତେବେ ବିନା ରକ୍ତ ପ୍ରବାହିତ ଶରୀର ତୁମ୍ଭର, ତେବେ ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ରେ ରେ ବାଳକ, ନୁହେଁ ମୁଇଁ ରାଜା ରାମଚନ୍ଦ୍ର, ମୁଁ ଅଟେ ତାଙ୍କର ଅନୁଜ ଭରତ। ତୁମ ଦୁଇ ଜଣଙ୍କ ସଙ୍ଗେ ଯୁଦ୍ଧ କଲେ ଲଜ୍ଜା ଲାଗେ ମତେ। ତୁମ ପ୍ରତି ମୋର ବାତ୍ସଲ୍ୟ ମମତା ଝରି ଉଠୁଛି। ଆସ, ଦୟାକରି ଛାଡ଼ିଦିଅ ଅଶ୍ୱକୁ ଆମର, ଚାଲ ନେଇଯିବି ମୁଇଁ ତୁମକୁ ରାଜା ରାମଚନ୍ଦ୍ରଙ୍କ ପାଖକୁ।
ରେ ରେ ମୂର୍ଖ ଭରତ, ତେବେ ଆଜ୍ଞା ଅସ୍ତ୍ର ତୋର ଦେଖି ରଣକ୍ଷେତ୍ରେ, ତେବେ ଯାଇ କହ ରାଜା ରାମଚନ୍ଦ୍ରଙ୍କ ପାଖେ।
ରେ ରେ ବାଳକ, ଭୟ କରୁନାହିଁ ଦେଖି ତୁମ ଦୁଇ ଜଣଙ୍କୁ। ଯଦି ମନେ ରହିଅଛ ଯୁଦ୍ଧ କରିବା ପାଇଁ ସଙ୍ଗତେ ମୋର, ତେବେ ସମ୍ଭାଳ ମୋର ଈଶ୍ୱର।
ଥିଲେ ଆମ୍ଭରି ଉପରେ, କି କରିବେ ଏମାନେ ଆମ୍ଭର?
କିଏ କିଏ ତୁମେ କୋମଳମତି ବାଳକ? କିବା ପରିଚୟ ତୁମ୍ଭମାନଙ୍କର?
ଆମ୍ଭର ପରିଚୟ ଉପରେ କିବା ତୁମ୍ଭ କାର୍ଯ୍ୟ? ଯଦି ରଣ ପାଇ ଆସିଅଛ ଏଥେ, ତେବେ କର ତୁମ୍ଭର କର୍ତ୍ତବ୍ୟ ପାଳନ।
ହେ ବାଳକ, ନ ଚିହ୍ନି ପାରିଲ କି ମତେ? ମୁଁ ଅଟେ ସେହି ଲକ୍ଷ୍ମଣ, ଯେ ଇନ୍ଦ୍ରଜିତକୁ କରିପାରେ ବଧ, ତାହାର ଧନୁର ଟଙ୍କାରରେ ବିଶ୍ୱ ହୁଏ ପ୍ରପଞ୍ଚିତ।
ରେ ରେ ମୂର୍ଖ ଲକ୍ଷ୍ମଣ, ସାମାନ୍ୟ ଇନ୍ଦ୍ରଜିତ କରିଣ ବିନାଶ, ବିଶ୍ୱ ମଧ୍ୟରେ ଦେଖାଉ ତ ଅତୀବ ବଳିବାନ। କିନ୍ତୁ ଜାଣି ରଖ ମୂର୍ଖ, ଆଜି ମୋର ହସ୍ତୁ ନାହିଁ ତ ନିସ୍ତାର।
ଯଦି ଭୟ ସେମାନେ ଦେଖି ଭ୍ରାତାଙ୍କର ଶବ, ତେବେ ଫେରିଯାଅ, ଫେରିଯାଅ, ଜଣାଇଦିଅ ରାଜା ରାମଚନ୍ଦ୍ରଙ୍କ ପାଶେ। ରାଜା ରାମଚନ୍ଦ୍ର ଯୁଦ୍ଧ କରି ନେଇପାରିବେ ତାଙ୍କ ଯୋଗ୍ୟ ଅଶ୍ୱ।
ତୁମମାନଙ୍କୁ ଦେଖିଲେ ମନ ମଧ୍ୟରେ କୋହ ଉଠେ, କିନ୍ତୁ ତୁମମାନଙ୍କର ହଟ୍ଟହାସ ସହ୍ୟ କରିପାରେ ନାହିଁ ମୁହିଁ। ଠିକ ଅଛି, ଯଦି ତମେ ଏ ଅଶ୍ୱ ନ ଫିଟାଇବ ତେବେ ସମ୍ଭାଳ ମୋର ଏଇ ବାଣ।
କୁଶ, ଯୁଦ୍ଧ ଏବେ ହୋଇଛି ସମାପ୍ତ। ସନ୍ଧ୍ୟା ଏବେ ହେଲାଣି ଉପସ୍ଥିତ। ମାତା ନିଶ୍ଚୟ କରିଥିବେ ଅପେକ୍ଷା। କାଲି ଶୀଘ୍ର ପ୍ରାତେ ଯିବା ରଣକ୍ଷେତ୍ରେ। କାଲି ଉପଗତ ହେବେ ସ୍ୱାମୀ ରାଜା ରାମଚନ୍ଦ୍ର ରଣକ୍ଷେତ୍ରେ।
ଠିକ କହିଛ ଭାଇ, ଚାଲ ଏହି ସମୟରେ ଯିବା ମାତାଙ୍କ ଛାମୁକୁ। ମାତା ଆମର ନିଶ୍ଚୟ ଖୋଜୁଥିବେ ଆମ୍ଭ ଦୁହିଁଙ୍କୁ।
କିନ୍ତୁ କୁଶ, ମାତାଙ୍କୁ ଜଣାଇବୁ ନାହିଁ ଏ ଯୁଦ୍ଧ ସମ୍ବାଦ। ଯୁଦ୍ଧ ଶେଷେ ଜଣାଇବା ଆମ୍ଭେ।
ନା ଭାଇ, ଯୁଦ୍ଧ ଶେଷ ନ ହେବା ପର୍ଯ୍ୟନ୍ତ ନ ଜାଣିବେ ମାତା କଥା। ଶେଷ ସକାଳ ପ୍ରଭାତ